ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡର ପଡ଼ିଆରେ ଗର୍ଜିଲା ଇଶାନ କିଷାନଙ୍କର ବ୍ୟାଟ୍। 12 ବଲରେ ଅର୍ଦ୍ଧଶତକ ମାରି ଇଶାନ କିଷାନ କ୍ରିକେଟ ଜଗତରେ ନୂଆ ରେକର୍ଡ ସୃଷ୍ଟି କରିଅଛନ୍ତି। ଦୋସ୍ତ, କିପରି ରହିଲା ଏହି ସମ୍ପୂର୍ଣ୍ଣ ମ୍ୟାଚଟି ଜଣାଇବେ ଏହି ଭିଡ଼ିଓରେ। କିନ୍ତୁ ଆପଣ ଇଶାନ କିଷାନଙ୍କୁ ଏବେ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବୋଲି ମାନୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଟି20 ୱାର୍ଲଡ କପ୍ରୁ ବାହାର ହେବା ପରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଟି20 ସିରିଜ୍ ଖେଳିବାକୁ ଯାଉଅଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ପ୍ରଥମ ଟି20 ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଅଛି। ଦ୍ୱିତୀୟ ଟି20 ମ୍ୟାଚ୍ 20 ନଭେମ୍ବରକୁ ଖେଳାଯିବ। ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ତାଙ୍କ ଦେଶରେ ହରାଇବା ପାଇଁ ଜୋରସୋରରେ ପ୍ରାକ୍ଟିସ୍ ଚାଲିଅଛି। ଏହାରି ମଧ୍ୟରେ ଭାରତୀୟ ଟିମ୍ ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ ଖେଳିଅଛି। ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ଭାରତର ସମସ୍ତ ପ୍ଲେୟାର ଭାଗ ନେଇଥିଲେ। କିନ୍ତୁ ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ଇଶାନ କିଷାନ ଯେପରି ବ୍ୟାଟିଂ କରିଛନ୍ତି, ତାଙ୍କୁ ଦେଖି କୌଣସି ବ୍ୟକ୍ତି ମଧ୍ୟ ତାଙ୍କ ଫ୍ୟାନ୍ ହୋଇଯିବ। ଇଶାନ କିଷାନ ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ମାତ୍ର 12ଟି ବଲରେ ଅର୍ଦ୍ଧଶତକ ମାରିଅଛନ୍ତି। ଯଦିଓ ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ସେ 73 ରନ୍ କରିଥିଲେ, କିନ୍ତୁ ସମସ୍ତଙ୍କ ଧ୍ୟାନ ସେହି 12ଟି ବଲ୍ ପୂରଣ କରିଥିବା ଅର୍ଦ୍ଧଶତକ ଉପରେ ରହିଅଛି। 73 ରନ୍ର ଇନିଂସ ସମୟରେ ଇଶାନ କିଷାନ ସମୁଦାୟ ସାତଟି ଛକା ଏବଂ ଛଅଟି ଚୌକା ମାରିଛନ୍ତି। ସେ ପଡ଼ିଆର ପ୍ରତ୍ୟେକ ଦିଗରେ ସଟ୍ ଖେଳିଅଛନ୍ତି। ଇଶାନ କିଷାନ ସେକେଣ୍ଡ ଟି20 ମ୍ୟାଚ୍ର ଠିକ୍ ପୂର୍ବରୁ ସେ ପୁରା ଫର୍ମରେ ଥିବାର ପ୍ରମାଣ କରିଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଥିବା ସେକେଣ୍ଡ ଟି20 ମ୍ୟାଚ୍ରେ ଇଶାନ କିଷାନ ଏହି ଫର୍ମରେ କଣ୍ଟିନ୍ୟୁ ରଖିବା ପାଇଁ ଚାହିଁବେ। ଦେଖିବାକୁ ବହୁତ ରୋମାଞ୍ଚକର ହେବ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି ଇଶାନ କିଷାନଙ୍କ ବିଷୟରେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଗୋଟିଏ ସଚ୍ଚା ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।